ପୂର୍ବ ଅଧ୍ୟାୟରେ ଆମେ କହିଥିଲୁ ଆଇଏଏସ୍ ବାବୁ ପ୍ରଦୀପ ଜେନାଙ୍କ ଚକ୍ରବ୍ୟୁହ ବାବଦରେ। ତାକୁ ଆପଣ ବେଶ ଭଲ ପାଇବା ବି ଦେଇଥିଲେ। ଯେଉଁମାନେ ସେ ଭିଡ଼ିଓକୁ ଦେଖିନଥିଲେ, ଆମ ଚ୍ୟାନେଲକୁ ଯାଇ ନିଶ୍ଚିତ ସେ ଭିଡ଼ିଓକୁ ଆପଣ ଦେଖିପାରିବେ। ତେବେ ଆଜି ଆମେ କଥା ହେବା ଆଉ ଏକ ସେଇଭଳି କରିତକର୍ମା ବାବୁଙ୍କ ବିଷୟରେ। ସେ ବାବୁ ଜଣକ କିପରି ରାଜ୍ୟରେ ମୁଖ୍ୟ ସୂଚନା କମିଶନ ନିଯୁକ୍ତି ଠାରୁ ଆରମ୍ଭ କରି ସୂଚନା କମିଶନ ନିଯୁକ୍ତିରେ ବାବୁ ମୋହନ ସରକାରଙ୍କୁ ନିଜ ଚକ୍ରବ୍ୟୁହରେ ଫସାଇଛନ୍ତି, ତାହାର ଆଜି ଜ୍ୱଳନ୍ତ ଉଦାହରଣ ଦେଖିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅମଲାଙ୍କ ଚକ୍ରବ୍ୟୁହର ପାର୍ଟ 2। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ସୂଚନାକୁ ଆଧାର କରି ଆମେ ଏ ବିଷୟରେ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ନିକଟରେ ଜଣେ ମୁଖ୍ୟ ସୂଚନା କମିଶନ ଓ ତିନି ସୂଚନା କମିଶନଙ୍କ ନିଯୁକ୍ତି ଲାଗି ଉଚ୍ଚସ୍ତରୀୟ କମିଟି 17 ଜଣଙ୍କ ନାମ ତାଲିକାଭୁକ୍ତ କରିଥିଲେ। ଏହି 17 ଜଣଙ୍କ ମଧ୍ୟରେ 16 ଜଣ ବିଭିନ୍ନ ବର୍ଗର ଅବସରପ୍ରାପ୍ତ ବାବୁ ଥିବା ଜଣାପଡ଼ିଛି। ତେବେ ଏହି 17 ଜଣିଆ ତାଲିକାରେ ଅବସରପ୍ରାପ୍ତ ବାବୁ ଶରତ ସାମଲଙ୍କ ନାମ ରହିବା ଏବେ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ ହେଉଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ। ପୂର୍ବରୁ ଝାରସୁଗୁଡ଼ାର ଜିଲ୍ଲାପାଳ ବି ସେ ଥିଲେ। ସେ ଜିଲ୍ଲାପାଳ ଥିବା ସମୟରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଦିନ ଦ୍ୱିପହରେ ଗୁଳି ମରାଯାଇ ହତ୍ୟା କରାଯାଇଥିଲା। ଏହି ମାମଲାର ତଦନ୍ତ ଏଯାବତ୍ ସରିନାହିଁ। ସେତେବେଳେ ନବଙ୍କ ହତ୍ୟା ବ୍ୟବସାୟ ଜନିତ ଏବଂ ଏଥିରେ ସରୋଜଙ୍କ ସମ୍ପୃକ୍ତି ରହିଥିବା ନେଇ ଆଲୋଚନା ମଧ୍ୟ ହେଉଥିଲା। ଅନେକ ବି ସେତେବେଳେ ଜିଲ୍ଲାପାଳଙ୍କ ଭୂମିକାକୁ ନେଇ ସନ୍ଦେହ କରିଥିଲେ, କାରଣ ନବଙ୍କ ହତ୍ୟା ପୂର୍ବରୁ ତାଙ୍କ ରୋଷେଇଆ ହତ୍ୟା ଘଟଣାକୁ ଚାପି ଦେବାରେ ତତ୍କାଳୀନ ଜିଲ୍ଲାପାଳ ସରୋଜ ସାମଲଙ୍କ ପ୍ରଚ୍ଛଦ ପଟରେ ହାତ ଥିବା ଅଭିଯୋଗ ହୁଏ। ସରୋଜ ଦୀର୍ଘ ଦିନ ଧରି ଝାରସୁଗୁଡ଼ାରେ ରହିବା ସହିତ ବିଜେଡିର ଏକ ପ୍ରକାର କର୍ମୀ ପାଲଟି ଯାଇଥିଲେ ବୋଲି ବିରୋଧୀ ଦଳ ଆକ୍ଷେପ କରିବାକୁ ପଛାଇ ନଥିଲା। ଝାରସୁଗୁଡ଼ାରେ ତାଙ୍କ ସମୟରେ ଅନେକ କଳା କାରନାମା ନେଇ ସୂଚନା ଅଧିକାର କର୍ମୀମାନେ ଅଭିଯୋଗ ମଧ୍ୟ ଆଣିଥିଲେ। ନିର୍ବାଚନର ଅବ୍ୟବହିତ ପୂର୍ବରୁ ସରୋଜଙ୍କୁ ପୁରସ୍କାର ସ୍ୱରୂପ ସୂଚନା ଓ ଲୋକସମ୍ପର୍କ ବିଭାଗକୁ ବଦଳି କରାଯାଇଥିଲା। ସେଠାରେ ରହି ତତ୍କାଳୀନ ବିଜେଡି ସରକାରକୁ ସମସ୍ତ ପ୍ରକାର ସହାୟତା କରିଥିଲେ। ସେ ବାବୁ ଜଣକ ଏତେ କରିତକର୍ମା ଥିଲେ ଯେ ଯେଉଁ ଖବରକାଗଜରେ ସରକାରଙ୍କ ବିରୁଦ୍ଧରେ ପଦୁଟିଏ ବି ଭୁଲ ବାହାରୁଥିଲା କିମ୍ବା ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠୁଥିଲା, ତାର ବିଜ୍ଞାପନକୁ ଏଇ ବାବୁ ଜଣକ ତୁରନ୍ତ ବନ୍ଦ କରିଦେଉଥିଲେ। ଏହି ତାଲିକାରେ ରାଜ୍ୟରେ ଦୁଇ ଅଗ୍ରୀଣ ଖବରକାଗଜ ସମ୍ବାଦ ଏବଂ ପ୍ରଜାତନ୍ତ୍ର ମଧ୍ୟ ସାମିଲ ଥିଲା। ବିଜ୍ଞାପନ କେଳେଙ୍କାରୀର ଗୁମର ଫିଟିବାରୁ କାଳେ ବିଜେପି ସରକାରଙ୍କ ଉପରେ ଖଣ୍ଡା ଚୋଟ ପଡ଼ିବ, ସେଥିପାଇଁ ଅବସରର କିଛି ଦିନ ପୂର୍ବରୁ ସମସ୍ତଙ୍କ ନଜର ହଟାଇବା ପାଇଁ ସରୋଜ ଛୁଟିରେ ପଳାଇ ଯାଇଥିଲେ। ତେବେ ଏଭଳି ଜଣେ ବିବାଦୀୟ ଅଫିସରଙ୍କ ନାଁ ରାଜ୍ୟ ସୂଚନା କମିଶନ ତାଲିକାରେ କିଏ ରଖିଲା, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆପଣଙ୍କୁ ଆମର ଏଇ ଅମଲା ଚକ୍ରବ୍ୟୁହ କାର୍ଯ୍ୟକ୍ରମ କେମିତି ଲାଗୁଛି, ନିହାତି ମତାମତ ଦିଅନ୍ତୁ। ରହିଲୁ, ନମସ୍କାର।